ରତ୍ନ ହରାଇଲା ଭାରତ। 86 ବର୍ଷ ବୟସରେ ମୁମ୍ବାଇ ହସ୍ପିଟାଲରେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶିଳ୍ପ କ୍ଷେତ୍ର ସହିତ ରାଷ୍ଟ୍ର ନିର୍ମାଣରେ ଥିଲା ଅତୁଳନୀୟ ଅବଦାନ। ରାଜକୀୟ ସମ୍ମାନ ସହିତ ଦିଆଯିବ ଅନ୍ତିମ ବିଦାୟ। ରତନ ଟାଟାଙ୍କ ଫୋକସ୍ରେ ଥିଲା ଓଡ଼ିଶା। ଆରମ୍ଭ କରିଥିଲେ କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ। ଏବେ ଓଡ଼ିଶାରେ ଟାଟା ଷ୍ଟିଲ୍ର ସର୍ବବୃହତ୍ ନିବେଶ। ଧାମରା ପୋର୍ଟ, ଟାଟା କନସଲଟାନ୍ସି ସର୍ଭିସ ସହିତ ରହିଛି ଗୋପାଳପୁର ଏସ୍ଇଜେଡ୍। କ୍ୟାନ୍ସର ହସ୍ପିଟାଲ ପାଇଁ ଏମ୍ଓୟୁ କରିଛି ଟାଟା। ଜାଗା ମିଶନ ପ୍ରକଳ୍ପରେ ଓଡ଼ିଶା ସରକାରଙ୍କ ସହିତ ହାତ ମିଳାଇଥିଲେ ରତନ ଟାଟା। ଆମେରିକାରେ ବାତ୍ୟା ମିଲ୍ଟନର ଧ୍ୱଂସଲୀଳା। ଉଡ଼ାଇଲା ବୁଡ଼ାଇଲା ହରିକେନ୍। ଫ୍ଲୋରିଡାରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବର୍ଷା ପବନ। ବୁଡ଼ିଛି ରାସ୍ତାଘାଟ। ଅନ୍ଧାରରେ 10 ଲକ୍ଷ ଲୋକ, ହଜାର ହଜାର ବାସଚ୍ୟୁତ। ବାଇଡେନ୍ କହିଲେ, ଶତାବ୍ଦୀର ସବୁଠୁ ଭୟଙ୍କର ବାତ୍ୟା। ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଜଙ୍ଗଲ ସଫାରିର ମଜା ନେବେ ପର୍ଯ୍ୟଟକ। ଖୋଲା ଗାଡ଼ିରେ ବସି ଏଠି ଅଞ୍ଚଳ ବୁଲିବେ, କୋର ଅଞ୍ଚଳ ବୁଲିବେ। ବର୍ଷା ଋତୁ ପାଇଁ ବିଭିନ୍ନ ସୁବିଧା। ଜୁନ୍ 30 ତାରିଖରୁ ବନ୍ଦ ଥିଲା ଶିମିଳିପାଳ। ଚଳିତ ବର୍ଷ ଆଗୁଆ ଖୋଲିଲା। ବାରିପଦା, ପିଠାବଟା ଏବଂ ଯଶୀପୁର କାଣିଆଣି ବୁକିଂ କାଉଣ୍ଟରରୁ ବି ମିଳୁଛି ପ୍ରବେଶ ଅନୁମତି ପତ୍ର। ଏବଂ ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ଆଜି ପୀଠରେ ଅଷ୍ଟମୀ ଏବଂ ମଣ୍ଡପରେ ସପ୍ତମୀ ପୂଜା। ବିଲ୍ୱବରଣ ପରେ ମାଙ୍କର ଚକ୍ଷୁଦାନ। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ଟ୍ୱିନ୍ ସିଟି।